କୁଖ୍ୟାତ ଗ୍ୟାଙ୍ଗଷ୍ଟର ଶେଖ ହାଇଦର ଗ୍ୟାଙ୍ଗରେ ଯୁବତୀ। ଜେଲ୍ ଭିତରେ ହାଇଦର ଚଳାଇଥିଲା ଅପରାଧର ନେଟୱାର୍କ, ଆଉ ତା ନେଟୱାର୍କରେ ସାମିଲ ଥିଲେ କିଛି ଯୁବତୀ। ତେବେ ହାଇଦର ଗିରଫ ହେବା ପରେ ଏବେ ଯୁବତୀ ଯେଉଁମାନେ ରହିଥିଲେ ସେ ସହଯୋଗୀଙ୍କୁ ନେଇ ବହୁତ ଜୋରରେ ଚର୍ଚ୍ଚା ହେଉଛି। ହାଇଦର ଲିଙ୍କରେ ଜଣେ ଯୁବତୀ ଗିରଫ ହୋଇ ଜେଲ୍ ଯିବା ପରେ ଏବେ ଯୁବତୀଙ୍କ ଭୂମିକା ଓ ଜେଲ୍ରେ ହାଇଦର ଅୟାସିକୁ ନେଇ ଅନେକ ଚାଞ୍ଚଲ୍ୟକର ତଥ୍ୟ ସାମ୍ନାକୁ ଆସିଛି। ପୋଲିସ ରାଡାରରେ ଥିବା ଏହି ଯୁବତୀମାନେ ହାଇଦରର ସବୁ ଆବଶ୍ୟକତା ପୂରଣ କରୁଥିବା ବେଳେ ତା ବଦଳରେ ପାଉଥିଲେ ଲକ୍ଷ ଲକ୍ଷ ଟଙ୍କା। ଏଭଳି ଢଙ୍ଗରେ ଅର୍ଚ୍ଚନା ହାଇଦର ସମ୍ପର୍କରେ ଆସିଥିଲା। ହାଇଦରକୁ ମେଡିକାଲରେ ଭେଟିବା ଏବଂ ତାର ନିର୍ଦ୍ଦେଶ ଆଉ ଆଦେଶ ଠିକଣା ଜାଗାରେ ପହଞ୍ଚାଇବା ଏବଂ କଥାବାର୍ତ୍ତା ପାଇଁ ମୋବାଇଲ ଯୋଗାଇ ଦେବା କାମ କରୁଥିଲା ଅର୍ଚ୍ଚନା। ଏଥିପାଇଁ ଅର୍ଚ୍ଚନା ମୋଟା ଅଙ୍କର ଟଙ୍କା ପାଉଥିଲା। ସେପଟେ ହାଇଦର ଆବଶ୍ୟକତା ପୂରଣ କରିବାରେ କିଏ ଆଉ କେଉଁ ମାନେ ଜେଲର କର୍ମଚାରୀ ସମ୍ପୃକ୍ତ ଥିଲେ ତାହାର ତଦନ୍ତ ଆରମ୍ଭ ହେଉଛି। କିରଣ କାନୁନଗୋ ଆମର ପ୍ରତିନିଧି ଯୋଡ଼ି ହେଉଛନ୍ତି। କିରଣ, ମହିଳାଙ୍କର ଭୂମିକା ବା ଯୁବତୀଙ୍କର ଭୂମିକା ନେଇ ଚର୍ଚ୍ଚା, ଅପଡେଟ୍ କ'ଣ ରହିଛି?
ଦେଖନ୍ତୁ, ଅର୍ଚ୍ଚନା ପରିଡ଼ା ଗିରଫ ପରେ ସ୍ପଷ୍ଟ ହୋଇଛି ହାଇଦର ସବୁ ଆବଶ୍ୟକତା ଏହି ଯୁବତୀମାନେ ହିଁ ପୂରଣ କରିଥାନ୍ତି। ସବୁଠାରୁ ବଡ଼ କଥା ହେଲା କମ୍ ବୟସ୍କର ଝିଅମାନଙ୍କୁ ସିଏ ୟୁଜ୍ କରୁଥିଲା, ବ୍ୟବହାର କରୁଥିଲା।
କିନ୍ତୁ କିରଣ, କେବଳ ପ୍ରଶ୍ନ ଉଠୁଛି, କେବଳ ଅର୍ଚ୍ଚନା ପରିଡ଼ା ଏକାକୀ ଥିଲା ନା ଆହୁରି ଅଧିକ ଯୁବତୀ ଥାଇପାରନ୍ତି ଏବଂ ସେମାନଙ୍କୁ ଏପର୍ଯ୍ୟନ୍ତ ପୋଲିସ ଧରିପାରିନି ବା ଛୁଇଁ ମାନେ ପହଞ୍ଚି ପାରନି ସେମାନଙ୍କ ପାଖରେ?
ସମ୍ବଲପୁର ଜେଲ୍ ଦେଖନ୍ତୁ, ଅର୍ଚ୍ଚନା ପରିଡ଼ା ସହିତ ଦୁଇ ଜଣ ଯୁବତୀଙ୍କୁ ଅଟକ ରଖିଛି ପୋଲିସ ଏବଂ ତାଙ୍କୁ ମଧ୍ୟ ପଚରାଉଚରା କରୁଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ତାଙ୍କର ସମ୍ପୃକ୍ତି ସ୍ପଷ୍ଟ ହୋଇନଥିବାରୁ ପୋଲିସ ତାଙ୍କୁ ଗିରଫ କରିପାରିନି। ତେବେ ହାଇଦର ସହିତ ସେ କୋଭଳି ଭାବେ ଯୋଗସୂତ୍ର ରକ୍ଷା କରିଥିଲେ ଏବଂ ହାଇଦରକୁ କି କି ସାହାଯ୍ୟ କରିଛନ୍ତି, ପୋଲିସ ବର୍ତ୍ତମାନ ତାଙ୍କୁ ତଦନ୍ତ ପରିସରଭୁକ୍ତ ରଖିଛି। ଅର୍ଚ୍ଚନାର ସମ୍ପୃକ୍ତି ସିଧାସଳଖ ଆସିଥିବାରୁ ତାକୁ ଗିରଫ କରି 2 ଦିନ ତଳେ କୋର୍ଟ ଚାଲାଣ କରିଛି ଏବଂ ତଦନ୍ତ ସମୟରେ ଅର୍ଚ୍ଚନା ବହୁତ ଗୁମର ଖୋଲିଥିଲା ଏବଂ ଅର୍ଚ୍ଚନା ଭୁବନେଶ୍ୱରରୁ ସିଧାସଳଖ ସମ୍ବଲପୁର ଯାଇଥିଲା ଏବଂ ହାଇଦରର ପୁଅ ହିଁ ଆଝାରୁଦ୍ଦିନ ହିଁ ଅର୍ଚ୍ଚନା ସହିତ ଆଉ 4 ଜଣ ଯୁବତୀଙ୍କୁ ନେଇଥିଲା ଏବଂ ଜେଲ୍ ଭିତରେ ହାଇଦର ଦେଖିଥିଲା ଏବଂ ଅର୍ଚ୍ଚନାକୁ ହିଁ ବାଛିଥିଲା। ଏହାପରେ ହାଇଦର ପାଇଁ ଜେଲ୍ କର୍ତ୍ତୃପକ୍ଷ ଗୋଟେ ରୁମ୍ର ବ୍ୟବସ୍ଥା କରିଥିଲେ। ଏହାପରେ ବିଭିନ୍ନ ହୋଟେଲ ଏବଂ ଏସିବି କେବିନକୁ ମଧ୍ୟ ଅର୍ଚ୍ଚନା ଆସୁଥିଲା ଏବଂ ରହୁଥିଲା। ଏଇଥିରୁ ସିଧାସଳଖ ସମ୍ପୃକ୍ତି ଥିଲା ଏବଂ ସିମ୍, ମୋବାଇଲ ସବୁ ଅର୍ଚ୍ଚନା ଆଣି ଦେଉଥିଲା ଏବଂ ହାଇଦର ଫେରାର ହେବା ପଛରେ ତାର ହାତ ଥିବା ବୋଲି ପୁଲିସ ସ୍ପଷ୍ଟ କରିଥିଲା। କିନ୍ତୁ ଆଉ ଯେଉଁ ଦୁଇ ଜଣ ଯୁବତୀ ଅଛନ୍ତି ତାଙ୍କୁ ମଧ୍ୟ ତଦନ୍ତ କରୁଛି। ଏଇ ଗ୍ୟାଙ୍ଗଷ୍ଟର ହାଇଦରର ଗ୍ୟାଙ୍ଗ ଭିତରେ ବହୁ ଯୁବତୀ ଥିବା ପୋଲିସ ଜାଣିବାକୁ ପାଇଥିଲେ ମଧ୍ୟ ପ୍ରମାଣ ନ ପାଇବା ଅଭିଯୋଗରେ ଗିରଫ
କିନ୍ତୁ ପ୍ରଶ୍ନ ଉଠୁଛି କିରଣ, ଯୁବତୀମାନେ କେବଳ ଟଙ୍କା ଲୋଭରେ ପ୍ରକୃତରେ ଟଙ୍କା ପାଇବା ପାଇଁ ଚାକିରି କରୁଥିଲେ ନା ଆଉ କିଛି ବାଧ୍ୟବାଧକତା ଥିଲା, ଆଉ କିଛି ପ୍ରକାର ସେମାନଙ୍କୁ ବାଧ୍ୟ କରାଯାଉଥିଲା କି, ଏବଂ କ'ଣ କେଉଁ ସ୍ୱାର୍ଥରେ ସେମାନେ ଏଇଭଳି ଗୋଟେ ଅସାମାଜିକ ଟିମ୍ ଭିତରେ ବା ଅସାମାଜିକ ଗ୍ୟାଙ୍ଗ ଭିତରେ ବା ଗୁଣ୍ଡାମାନଙ୍କ ସହିତ ବା ଗ୍ୟାଙ୍ଗଷ୍ଟରମାନଙ୍କ ସହିତ ସାମିଲ ହେଉଥିବେ? ଏ ସବୁ କଥା ପ୍ରଶ୍ନବାଚୀ ଠିଆ ହେଉଛି ଏବଂ ଏଥିପାଇଁ ପୁଙ୍ଖାନୁପୁଙ୍ଖ ତଦନ୍ତ ହେବା ଦରକାର। ପ୍ରକୃତରେ ସେମିତି କୌଣସି ପ୍ରକାର ଶୋଷଣ ମଧ୍ୟ ତାଙ୍କୁ କରାଯାଉଥିଲା କି, ଏ ପ୍ରକାର ଆଶଙ୍କାକୁ ମଧ୍ୟ ଏଡ଼ାଯାଇ ନପାରେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ କିରଣ କାନୁନଗୋ ଆମର ପ୍ରତିନିଧି, ଯିଏକି ଏ ବାବଦରେ ଅଧିକ ସୂଚନା ରଖୁଥିଲେ।